ସାର୍ ନମସ୍କାର, ସାର୍ ଗୌତମୀ କହୁଥିଲି।
ହଁ ଗୌତମୀ, କୁହ।
ସାର୍, ମନୋଜ ମିଶ୍ର ରିସେଣ୍ଟଲି ଗୋଟେ ପ୍ରେସ୍ ମିଟ୍ ଟିଏ କରିଥିଲେ, ଯୋଉ ପ୍ରେସ୍ ମିଟ୍ରେ ସେ ଟୋଟାଲ କହିଛନ୍ତି କି ଆମ ଅଲିଉଡ ଇଣ୍ଡଷ୍ଟ୍ରିର କୌଣସି ପ୍ରକାର, ତାଙ୍କ କଥାରୁ ଏହା ଲାଗୁଥିଲା କି କୌଣସି ପ୍ରକାର କାହାର ବି ମାନେ ଏଠି ଟ୍ୟାଲେଣ୍ଟ ନାହିଁ, ନା ହିରୋ ମାନଙ୍କର ଅଛି, ନା ଡିରେକ୍ଟରଙ୍କର ଅଛି, ନା ପ୍ରଡ୍ୟୁସରଙ୍କର ଅଛି। ସୋ ସାର୍, ଆପଣ କଣ କହିବେ?
ଗୌତମୀ, ଖାଲି ଏତିକି କଥା ପଚାରିବି, ତାଙ୍କ ଟ୍ୟାଲେଣ୍ଟ ଅଛି ତ? ଯଦି ତାଙ୍କ ଟ୍ୟାଲେଣ୍ଟ ଅଛି, ସିଏ କ'ଣ କରିଛନ୍ତି? ସିଏ ୫ ବର୍ଷ ହେଲାଣି ଏଠି ଭାଷଣ ବାଜି ମାରୁଛନ୍ତି, ସେ ନିଜେ ଏବେ ପର୍ଯ୍ୟନ୍ତ କ'ଣ କରିଛନ୍ତି? ସେ ନିଜେ ଗୋଟେ ସିନେମା ହିଟ୍ କରିଛନ୍ତି? ଯୋଉ ପ୍ରଡ୍ୟୁସରକୁ ସିଏ ଭକୁଆ ବନେଇକି କରିଛନ୍ତି, ସେ ପାଗଳ ହେଇ ବୁଲୁଛନ୍ତି ଏବେ। ଶ୍ରୀଧର ମାର୍ଥା ବାବୁଙ୍କ ବିଷୟରେ ମୁଁ ଖାଲି ଏତିକି କହିଥିଲି କି ମାଇଣ୍ଡ ଗେମ୍ ଫ୍ଲପ୍ ପିକ୍ଚର, କିନ୍ତୁ ତାର କଲେକ୍ସନ କେତେ ହେଇଛି ଜାଣିଛ ଗୌତମୀ? ସେଟା ହେଇଛି 4 କୋଟି 7 ଲକ୍ଷ 700 ଟଙ୍କା। ସେ ଶ୍ରୀଧର ମାର୍ଥା ଏତେ ପଇସା କମେଇ ଦେଇଛନ୍ତି, ତାକୁ ଟିକେ କହୁନାହାନ୍ତି। ତାଙ୍କ ସେ କହୁଛନ୍ତି ପିକ୍ଚର ହିଟ୍ ହେଇଛି ଆଉ ମନୋଜ ମିଶ୍ର ତାଙ୍କ ପିକ୍ଚରଟାକୁ ହିଟ୍ କରେଇ ଦେଇଛନ୍ତି। ଏବେ ଜିଏସଟିଟା ପେମେଣ୍ଟ କରିଦିଅନ୍ତୁ, ସେ କେତେ ପଇସା ତାଙ୍କ ସେ ପିକ୍ଚରଟି କଲେକ୍ସନ କରିଛି। ତା ଛଡ଼ା ମନୋଜ ମିଶ୍ର ଆଉ ଯେଉଁ ସିନେମାରେ କରିଛନ୍ତି, ଏବେ ଗୋଟେ କରିଥିଲେ ଅତିଥି, ଅତିଥିର ସେ ଯେଉଁ ପ୍ରଯୋଜକ ଥିଲେ, ସେ ବହୁତ ରିଭ୍ୟୁ କରୁଥିଲେ ଲୋକଙ୍କ ନାଁରେ, ତାଙ୍କ ସିନେମାଟି କ'ଣ ହେଲା? ସେ କେତେ ଜଣଙ୍କୁ, ସେ ନିଜକୁ କ'ଣ ଭାବୁଛନ୍ତି? ଏବେ କହିଲେ ରାଣ୍ଡି ପୁଅ ଅନନ୍ତା, ସେ ଗୋଟେ ଗାଳି ସେତେବେଳେ ସେ ଯୁଗରେ ସେଟା ଚଳୁଥିଲା। ଏବେ କୋଣାର୍କ ମନ୍ଦିରରେ ଯେଉଁ ନଗ୍ନ ଫଟୋ ସବୁ ଅଛି, ଯେଉଁ ଯାଉଛୁ ଆମେ ଦେଖିବା ପାଇଁ, ଯେଉଁ କୋଣାର୍କର ଯେଉଁଟା ଅଛି ଆମର ସପ୍ତମ ଆଶ୍ଚର୍ଯ୍ୟ ଭିତରେ ଅଛି, ସେ କିଛି ଦିନ ପରେ କହିବେ ଏଇଟା ନଗ୍ନ ଚିତ୍ର ଅଛି, ୟାକୁ ଭାଙ୍ଗିଦିଅ ମନ୍ଦିର, ଇଏ ତ ଦାଢ଼ିଆ ପାହାଡ଼ ହେଇଗଲେ। କଳା ପାହାଡ଼ ଗୋଟେ ଥିଲେ, ଇଏ ମନୋଜ ମିଶ୍ର ଦାଢ଼ିଆ ପାହାଡ଼ ହେଲେ। ମୁଁ ଏବେ ନାହିଁ, ମାନେ କଟକ ଭୁବନେଶ୍ୱରରେ ନାହିଁ, ମୁଁ ରାୟଗଡ଼ାରେ ସୁଟ୍ ଚାଲିଛି ମୋର। ତ ସେଇଥିପାଇଁ ମୁଁ ଏଠୁ କହୁଛି ଫୋନ୍ ଇନ୍, ନହେଲେ ମୁଁ ସାମ୍ନାରେ ବାଇଟ୍ ଦେବି ଯାଇକି, କଟକ ଯିବି, ଭୁବନେଶ୍ୱର ଯିବି, ଯାଇ ବାଇଟ୍ ଦେବି।
ସାର୍, କିନ୍ତୁ ମନୋଜ ମିଶ୍ର କଣ ପାଇଁ ସାର୍ ଏମିତି କହୁଛନ୍ତି? ଓଡ଼ିଆ ପୁଅ ସେ, ଓଡ଼ିଶାରୁ ସେ ବିଲଙ୍ଗସ୍ କରୁଛନ୍ତି। ତାଙ୍କ କହିବା ଅନୁସାରେ ଯଦି ସେ ଗୋଟେ ଗୋଟେ ବଲିଉଡରେ ଆଡ୍ ସୁଟ୍ କରିଦଉଥିଲେ, 5 ଲକ୍ଷ 6 ଲକ୍ଷ ଇନକମ୍ କରୁଥିଲେ, କିନ୍ତୁ ଆମ ଅଲିଉଡରେ ପଇସା ନାହିଁ, ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ହିଁ ପଇସା ନାହିଁ।
ସେଇଟାରେ ତାଙ୍କରି କଥାରେ ହିଁ ଆମର ଆନ୍ସର ଅଛି। ଯଦି ସେ ବଲିଉଡରେ ଏତେ ଏତେ ଟଙ୍କା କମଉଥିଲେ, ସେ ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାରିଟି କରିଛନ୍ତି? କୌଣସି ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ହେଲ୍ପ କରିଛନ୍ତି? କରୋନାରେ କାହାକୁ ହେଲ୍ପ କରିଛନ୍ତି? କୌଣସି ସୋସିଆଲ ୱାର୍କ କରିଛନ୍ତି? କାହାକୁ ଇଏ ଜଳଛତ୍ର କରିଛନ୍ତି? ଗ୍ଲାସ୍ ପାଣି ଦେଇଛନ୍ତି? କିଛି କରିଛନ୍ତି? କିଛି ନାହିଁ। ଯେଉଁ ଲୋକର ଇନକମ୍ ହୁଏ, ସେ କେବେ କୁହେନି। ଯଦି ଇନକମ୍ ସେ ଏତେ ଏତେ ଟଙ୍କା ସେଠି ପାଉଥିଲେ, ଏଠିକି କ'ଣ ପାଇଁ ଆସିଛନ୍ତି? ତାଙ୍କ ପାଖରେ କାମ ନାହିଁ, ତାଙ୍କୁ କେହି ନେଉନାହାନ୍ତି, କାରଣ ତାଙ୍କର ଯେଉଁ ଅଛି, ତାଙ୍କର ଆକ୍ଟିଂ ଆଉ ଭଲ ଲାଗୁନି, ଓଭର ଆକ୍ଟିଂ କରୁଛନ୍ତି ସେ, ତାଙ୍କୁ ଭଲ ଲାଗୁନି ଯେ ତାଙ୍କୁ ସେଇଥିପାଇଁ କେହି ନେଉନାହାନ୍ତି। ସେ କ'ଣ କରୁଛନ୍ତି? ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଫେସବୁକ୍ରେ ଆସୁଛନ୍ତି, କିଛି ପଇସା ରୋଜଗାର ହେଲେ ତାଙ୍କ ଘର ଚଳିବ। ଆଉ ସେଇଠି କ'ଣ କରିବେ? ବାଧ୍ୟ ହେଇଛନ୍ତି ଏମିତି କରିକି, ଏମିତି ଏ ମସଲା କଥା ଗୁଡ଼ା କହିକି ଲୋକକୁ ଇମୋସନାଲ୍ ବ୍ଲାକମେଲ୍ କରିକି ସେ ଭାବୁଛନ୍ତି ଭ୍ୟୁଜ୍ ହେଇଗଲେ ତାଙ୍କ ପଇସା। ତାଙ୍କୁ ବି ତ ଦରକାର ନା, ତାଙ୍କ ଘରେ ତାଙ୍କର ଯେଉଁ ଘର ଚଳିବ ପୁଣି କେମିତି?
ସାର୍, ସତରେ କଣ ଆମ ଅଲିଉଡର ଡିରେକ୍ଟର ପ୍ରଡ୍ୟୁସର ମାନଙ୍କ ପାଖରେ ଜ୍ଞାନ ନାହିଁ, ଆଉ ଯୋଉଟା କି ଆପଣମାନେ ମନୋଜ ମିଶ୍ରଙ୍କ ଠାରୁ ଜ୍ଞାନ ଆଣିବେ?
ସିଏ କିଏ ଜ୍ଞାନ ଦେଲା ବାଲା? ସିଏ ଯଦି ଜ୍ଞାନ ଦେଇଥାନ୍ତେ, ସେ ଘରେ କାହିଁ ବସୁଛନ୍ତି? ସେ ପରା ଜ୍ଞାନ ଦଉଛନ୍ତି ସମସ୍ତଙ୍କୁ, ଅମକ ପିକ୍ଚର 6 କୋଟି କମେଇ ଦେଲା, ସମକ ପିକ୍ଚର 4 କୋଟି ଟଙ୍କା କମେଇ ଦେଲା। ସିଏ ତାଙ୍କ ପିକ୍ଚର କେତେ ଟଙ୍କା କମେଇଲା? ସେ ଯଦି କହିଲେ କି କେତେ ଟଙ୍କା, ସେ କାହିଁକି ଏ କହୁଛନ୍ତି? ଘରେ ବସୁଛନ୍ତି, ଏମିତି କହିଲେ ପ୍ରଡ୍ୟୁସର କିଛି ଆସିବେ ନାହିଁ, ୟାଙ୍କ ପାଖରେ ଜ୍ଞାନ। ଯେଉଁ ଲୋକ ପାଖରେ ଜ୍ଞାନ ଥାଏ, ଯେଉଁ ଗଛରେ ଫଳ ଥାଏ, ସେ ନଇଁକି ଥାଏ। ଆଉ ଗୋଟେ ଦର୍ଶକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଟେଲିଫୋନିକ ପଚାରୁଛି, ଚୁଲିରେ ଯେଉଁ କ୍ଷୀର ଚଳେ, ଯେତେବେଳେ କ୍ଷୀର ଉତରିଲେ କୋଉଠିକି ଯାଏ କହିଲେ ଦର୍ଶକ କହିବେ, ଆଉ ମଣିଷ ଉତରିଲେ କୋଉଠିକି ଯାଏ ସେ ବି ଦର୍ଶକ କହିବେ। ଆଉ ତାଙ୍କର ଏଇଟା ଧର୍ମା ସାଜିବାକୁ ପଡ଼ିବ। ଆଉ ପ୍ରି କ୍ଲାଇମେକ୍ସ ଭିଲେନ୍ ଯେଉଁ ଅଛନ୍ତି, ଏଇଟା ଆମର ପ୍ରି କ୍ଲାଇମେକ୍ସ ଚାଲିଛି, କ୍ଲାଇମେକ୍ସ ବି ବହୁତ ଜଲ୍ଦି ହେବ, ୟାର ଅନ୍ତ ଘଟିବ।
ସାର୍, ରିସେଣ୍ଟଲି ଏବେ ଡିରେକ୍ଟର ପ୍ରଡ୍ୟୁସର ଆସୋସିଏସନ ମାନେ ଯାଇକିରି କେସ୍ କରିଥିଲେ ସାଇବର ଥାନାରେ। ସାର୍, କଣ ପାଇଁ ଯୋଉଟା କି ଆପଣ କେସ୍ କରିଛନ୍ତି, ତାର କିଛି ଫାଇଦା ହବ ବୋଲି ଆପଣଙ୍କୁ ଲାଗୁଛି?
ଫାଇଦା କିଛି ଲସ୍ ତ ହବନି। ଯଦି ଥାନ୍ତା ସେ ତାଙ୍କର, ଆପଣ ପ୍ରେସମିଟ୍ଟା ମୁଁ ଦେଖିଛି, ଯଦି ସୁଟିଂରେ ଥିଲି, ତାପରେ ମୁଁ ଆସିକି ଦେଖିଲି, ସେ ବହୁତ ଝାଳ ପୋଛୁଥିଲେ, କାରଣ ତାଙ୍କୁ ସେତିକି ଟେନସନ୍ ହେଇଛି। ସେ ଯେଉଁ ଭଳିଆ କହିଥିଲେ, ମୁଁ ଡାଇରେକ୍ଟର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି, ତେବେ ମୁଁ ବି ଯାଇଥିଲି ସାଇବର ଥାନା। ସାଇବର ଥାନାରେ ଆମେ ଯାଇଛୁ। ଆମେ ଆକ୍ଚୁଆଲି ଲଟାକୁ, ଲ ଉପରେ ଆମର ବିଶ୍ୱାସ ଅଛି, ଆମେ ଲଟାକୁ ହାତକୁ ନଉନୁ। ତାଙ୍କ ଭଳିଆ ସେ ଜାଣି ଶୁଣିକି ଏମିତି କହୁଛନ୍ତି, ଯେମିତି ମାନେ ଯୋଉ ଗିଦଡ଼ କି ମୌତ ଆନେ ସେ ଶେର କି ତରଫ ଭାଗତା ହୈ, ସେଇଭଳିଆ ଜିନିଷ ହେଲାଣି। ସେ ବହୁତ ସମସ୍ତଙ୍କ ସାଙ୍ଗରେ ଲାଗୁଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସୁଧୁରି ଯାଆନ୍ତୁ, ବହୁତ ହେଇଗଲା।
ଅତିରୁ ଅତିଟା ଭଲ ନାହିଁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଲୋକ ବସିଛନ୍ତି, ଆପଣ ଯୋଉ ଭାବୁଛନ୍ତି ଆପଣଙ୍କର ଯୋଉ 14 ଜଣ ସପୋର୍ଟର ରଖିଛନ୍ତି, ତାଙ୍କର ଦେଖନ୍ତୁ ଯୋଉଠି ତାଙ୍କୁ ସପୋର୍ଟ କରୁଛନ୍ତି, ସେ ତାଙ୍କର ଦେଖନ୍ତୁ ଯୋଉ ଫୋନ୍ ନମ୍ବରରେ ତାଙ୍କର ଯୋଉ ଥାଏ, କ'ଣ କହନ୍ତି ତାକୁ, ଡିପିରେ ଯୋଉ ସେ ସମାନ ଜିନିଷ ତାଙ୍କୁ ଦେଖନ୍ତୁ। 3-4 ବର୍ଷ ହେଲାଣି ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେଥିରେ 4-5 ଜଣ ଅଛନ୍ତି, ସେମାନେ ଜାଣି ଶୁଣିକି ଏଇଟା କରଉଛନ୍ତି। ଆଉ ଗୋଟେ ପଟ୍ଟନାୟକ ବାବୁ ଅଛନ୍ତି, ଆପଣ ଜାଣିଥିବେ, ସେ ରିଭ୍ୟୁ କରୁଥିଲେ, ଏବେ ରିଭ୍ୟୁ ବନ୍ଦ କରିଦେଇଛନ୍ତି। ଆଉ ମନୋଜ ମିଶ୍ର ଚ୍ୟାଲେଞ୍ଜ ଦେଇଛନ୍ତି କି ମୁଁ ରିଭ୍ୟୁ କରିବି। ଆପଣ କରନ୍ତୁ ରିଭ୍ୟୁ, କେହି ମନା କରୁନି ଆପଣଙ୍କୁ ରିଭ୍ୟୁ କରିବା ପାଇଁ। କିନ୍ତୁ ଆପଣ ପ୍ରଡ୍ୟୁସରକୁ ଆପଣ ଯୋଉ କହୁଛନ୍ତି, ଆପଣଙ୍କ ପ୍ରଡ୍ୟୁସରକୁ କେତେ ପଇସା ଦେଇଛନ୍ତି? ଯୋଉ ମାଇଣ୍ଡ ଗେମ୍ କରୁଛନ୍ତି ଆପଣ, ଆପଣଙ୍କ ପ୍ରଡ୍ୟୁସରକୁ କେତେ ଟଙ୍କା ଆପଣ ଫେରେଇଛନ୍ତି, ସେତିକି କଥା କହିଦିଅନ୍ତୁ। ଆଉ ମାର୍ଥା ବାବୁଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ମାର୍ଥା ବାବୁଙ୍କୁ କହୁଛି, ମାର୍ଥା ବାବୁ, ଆପଣଙ୍କ ସିନେମାକୁ ମୁଁ ଫ୍ଲପ୍ କହିଦେଲି, ଆପଣଙ୍କୁ ବାଧିଲା। ମୁଁ ଆପଣଙ୍କୁ, ଆପଣ ଯଦି ପ୍ରଡ୍ୟୁସର ତ ସେଥିରେ ମନୋଜ ମିଶ୍ର ବି ପ୍ରଡ୍ୟୁସର ଅଛନ୍ତି। ମନେ ଅଛି ଛବିରାଣୀ ବିଷୟରେ ଆପଣମାନଙ୍କର ଟିମ୍ ମିଶିକି କ'ଣ କରିଥିଲେ ମୋ ବିଷୟରେ ଫେସବୁକରେ? ସବୁ ଯାକ ସ୍କ୍ରିନସଟ୍ ମୋ ପାଖରେ ଅଛି। ସମୟ ଆସିଲେ ମୁଁ ବି ସେଟା ଦେବି।
ସାର୍, ଏଇ କଳିଟା କେବେ ବନ୍ଦ ହବ? ଅଲିଉଡ ଏଇ ଯୋଉ କଳି ବିବାଦ ଥରେ ଉଠିଥିଲା, ପୁଣି ତାପରେ ଥମି ଯାଇଥିଲା, ପୁଣି ବିବାଦ ଏବେ ପୁଣି ଆରମ୍ଭ ହେଲାଣି। କଣ ପାଇଁ ସାର୍ ଏଇ ବିବାଦଟି କେମିତି କଣ ରହିବ, କେମିତି?
ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ନା, ଧର୍ମା ସାଜିବାକୁ ପଡ଼ିବ। ଧର୍ମା ଜଣେ ଧର୍ମା ସାଜିଲେ ବିବାଦର ସମାଧାନ ହବ, ତା ପୂର୍ବରୁ କିଛି ହବ ନାହିଁ। ଅତି ଲେମ୍ବୁ ଚିପୁଡ଼ି ଦେଲେଣି, ପିତା ହେଇସାରିଲାଣି। ଆଉ ପିତା ଜିନିଷକୁ ଭଲ ପାଆନ୍ତିନି। ପିତାଟା ହେଉଛି ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ। ସେ ପିତାଟା ବହୁତ, ଆପଣ ଯାହା ବୁଝିପାରୁଥିବେ ଆଉ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ପ୍ରତିକ୍ରିୟା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।